କ୍ଷେତରେ ହସୁଛି ସୁନାର ଫସଲ, ଚାଷୀର ମୁହଁରେ ହସ। କୋବି ଫସଲରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି। ପରିବା ଫସଲ ପାଇଁ ବେଶ୍ ପରିଚିତ ନୟାଗଡ଼ ବ୍ଲକ କୁଟୁବନ୍ଧ ପଞ୍ଚାୟତର ବେଗୁନିଆପାଟଣା ଗାଁ। ବିଶେଷ କରି ଫୁଲକୋବି ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ଏହି ଗାଁର 300ରୁ ଉର୍ଦ୍ଧ୍ୱ ପରିବାର। ଏକର ଏକର ଜମିରେ ବିଭିନ୍ନ ପ୍ରକାର ଫୁଲକୋବି ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ମୁହଁରେ ଆହାର ଦେଉଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଭଲ କୋବି ଫସଲ ହୋଇଛି। ଗୋଟିଏ ଫୁଲକୋବି ଗଛ ପାଇଁ 5 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି 30ରୁ 35 ଟଙ୍କା। ବିଶେଷ କରି ମାର୍କେଟରେ ଦେଶୀ ଫୁଲକୋବିର ଭଲ ଚାହିଦା ରହିଛି। କିନ୍ତୁ ପରିବା ଫସଲ ପାଇଁ ଚାଷୀଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଫୁଲ ଏ ବର୍ଷ ପକେଇଥିଲୁ, ତଳି ମଞ୍ଜି ପକେଇଥିଲୁ। ଯାହା ସିନା କିଏ ତଳି କିଆରେ ନଷ୍ଟ ହେଇଛି, ବିଲରେ କିଛି ନଷ୍ଟ ହେଇନି। ଆଉ ବିଲରେ ଯାହାର ଯେମିତି ଅଛି ସେ ଭଲ ଅଛି ବି। ରେଟ୍ ବର୍ଷ ବି ଭଲ ଅଛି। ମାନେ ଗଛ ଗୋଟାକେ 5ଠୁ 7 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। 12 ଟଙ୍କାଠୁ କିଣି 14 ଟଙ୍କା, 15 ଟଙ୍କା ଏମିତି ଫୁଲକୁ ଦେଖିକି ବିକା ହେଇଛି ଆଜ୍ଞା। ଲାଭରେ ଅଛୁ। ଏଇ କରୁଛୁ 60 99, ନାମଧାରୀ ଆଉ 107 ଆଉ ବର୍ଷା, ଫୁଜିମା, ବଜନ୍ତି ଏମିତି ଲଗାଉଛୁ। ଆଉ ଏକର ଭିତରେ ହେବ କରୁଛୁ। ଏ 1.5 ଲକ୍ଷ ପର ହେବ ବିକା ହେଲାଣି। ଫେର ବାକି ଅଛି ଆଜ୍ଞା ଫୁଲ। ନା ନାଇଁ, ସରକାର ସହାୟତା କିଛି ଆମେ ପାଉନୁ ଆଜ୍ଞା। ନିଜେ ସାର କିଣିକି ଆଣୁଛୁ, ନିଜେ ବିହନ କିଣିକି ଆଣୁଛୁ, ନିଜେ କରୁଛୁ। କିଛି ଔଷଧ ନାହିଁ, ପିଡ଼ିଆ ନାହିଁ, କିଛି ମଞ୍ଜି ମୁଞ୍ଜା ନାହିଁ, କିଛି ସରକାର ସହାୟତା କିଛି ପାଉନୁ। ବେପାର ଆଜ୍ଞା ଆମେ ନେଇକି ଯାଉଛୁ ନିଜେ, ଆଉ ଗୋଦାମରେ ଦେଇକି ଆଉଛୁ ନିଜେ। ଆଉ ସେ କମିଶନ ରଖିକି ଆମେ ବେପାର କରିକି 110 ଟଙ୍କା କମିଶନ ରଖିକି ଆମକୁ ଦେଉଛନ୍ତି ଆଉ ପଇସା। ଆଉ ନା ନା, ଏ ବର୍ଷ କ୍ଷତି ହେଇନି ଆଜ୍ଞା। ଯିଏ ଯାହା କରିଛି ଆଜ୍ଞା ଲାଭରେ ଅଛନ୍ତି ଆଜ୍ଞା। ରେଟ୍ ଆଜ୍ଞା ପ୍ରଥମରେ କିଣି 70 ଟଙ୍କା, 65 ଟଙ୍କା ଏମିତି ଫୁଲ ରହିଲା। ମଝିରେ କିଣି ଯେଉଁ ବର୍ଷା କୋହଲା ପାଗ ହେଲା, ଯେଉଁ ବର୍ଷା ହେଇକି ଯେଉଁ ମେଘୁଆ ମେଘୁଆ ହେଇଗଲା, ସେତେବେଳେ ଆଜ୍ଞା ଫୁଲ ବାହାରୁ ନଥିଲା। ଦରାଣ୍ଡିଲେ ମଧ୍ୟ ମାଣେ ବିଲରୁ କିଣି 4 ବେଗ 5 ବେଗ ହୋଇପାରିନଥିଲା। ମାଣେ ବିଲରୁ ଗୋଟେ ଗୋଟେ ଅଟୋ ଲାଗିଲା। ସେଇଟା ରେଟ୍ କମିଗଲା ଆଜ୍ଞା। ଆଉ ସେଇଠି କିଣି ମଝିରେ କିଣି ଆଉ ଏବେ ଆଜ୍ଞା ମଝି ଅଛି 35, 40 ଏବେ ବି ଅଛି। ଏବେ ଯେଉଁଟା ଅଛି ଠିକ୍ ରେଟ୍ ଆଜ୍ଞା, ଏବେ ଯେଉଁଟା ଅଛି।
ଆଜ୍ଞା, ଆଗ ଚାଷ ହେଉଛି, ତାକୁ ହୁଡ଼ା ତିଆରି ହେଉଛି, ଲୋକ ରାଗି ତିଆରି ହେଇକି ତାପରେ ତାକୁ ସବୁ ତଳି ପଡ଼ୁଛି। ମଞ୍ଜି ବାହାରୁ କିଣା ହେଇକି ତଳି ପଡ଼ୁଛି। ତାକୁ ଗୋଟି ଗୋଟି ଲଗା ହେଇକି ତାକୁ ଅଳ୍ପ ସାର ଦିଆ ହେଇକି ତାକୁ ପାଣି ମଡ଼ା ହେଉଛି। ତାପରେ ତାକୁ କୋଡ଼ା ହେଉଛି। କୋଡ଼ା ଖୋସା ହେଇକି ତାକୁ ବଡ଼ ହେଲାଠୁ ତାପରେ ଇଏ ଆଉ ଟିକେ ସାର ଦିଆହେଉଛି। ପରିଶ୍ରମ ହେଉଛି। ଆଉ କୋବି ଗୋଟା 7 ଟଙ୍କା 8 ଟଙ୍କା ଖର୍ଚ୍ଚ ଲାଗୁଛି। 65 ଟଙ୍କା, 65 ଦିନ, 60 65 ଦିନ ଲାଗିବ ଆଦ୍ୟା ଗଲା ଆସିକି। ଗୋଟାକ 20 ଟଙ୍କା, 15 ଟଙ୍କା ବିକ୍ରି କରାଯିବ। ଲାଭ ହେଉଛି, ଆଉ ଲାଭ ଅଛି ଏ ବର୍ଷ। ତେଣୁ ପାଗ ଅନୁକୂଳ ଥିଲା। ମଝିରେ ଯେଉଁ ବର୍ଷାଟା ହେଲା, ରେଟ୍ ଟିକେ କମିଗଲା। ଆଗ 65 ଟଙ୍କା, 60 ଟଙ୍କା ଥିଲା, ଏବେ 40 ଟଙ୍କାକୁ ଆସିଛି, 35 ଟଙ୍କା ଆସିଛି। ତେଣୁ ଯିଏ ଯାହା କରିଛି ତା'ର ଲାଭରେ ଅଛନ୍ତି ସେମାନେ। ଦେଶୀ କୋବି ଏଥିରେ କିଛି ଆମେ ସରକାରୀ ଜିନିଷ ପାଇନୁ ଆଜ୍ଞା। ଆମେ ମଞ୍ଜି କିଣିଲୁ, ଆମେ ପଇସା କରିଥିଲୁ, ଆମେ କିଛି ସାର ଦେଲୁ, ଆମେ କିଛି ଆମେ ସରକାର ଅନୁଦାନ ପାଇପାରୁନି। ସବୁ ଆମେ ହାତରୁ କରିକି କରୁଛୁ, ନେଇକି ଗଦିରେ ଲଗାଉଛୁ। ସେଠି ସେମାନେ 10 ଟଙ୍କା କମିଶନ ରଖିକି ଆମକୁ ପଇସା ସେ ଦେଉଛନ୍ତି। ନିଜେ ଆମେ ନେଉଛୁ ବଜାରକୁ ବିକିବା ପାଇଁ। ଗୋଟେ କୋବି ଖର୍ଚ୍ଚ ଆଜ୍ଞା 7 ଟଙ୍କା ଖର୍ଚ୍ଚ ଲାଗିବ। ବିକ୍ରି ହେବ 20 ଟଙ୍କା, 15 ଟଙ୍କା ବିକ୍ରି ହେଇଯିବ। ସେଟା ଅଧିକା ହେଇଗଲେ, ପରିମାଣ ଫସଲ ବାହାରି ପଡ଼ିଲେ ରେଟ୍ ଆସୁନି, ଗୋରୁଗାଈ ଖାଆନ୍ତି। ତେଣୁ ଏ ବର୍ଷ ତ ଠିକ୍ ଇଏରେ ଆସିଛି, ତେଣୁ ରେଟ୍ ଭଲ ଅଛି ଆଉ।
ବିଭିନ୍ନ ସମୟରେ ରୋଗ ପୋକ ଏବଂ ଶୀତଳ ଭଣ୍ଡାର ଅଭାବରୁ ଚାଷୀମାନେ ପରିବା ଫସଲ କରି କ୍ଷତିଗ୍ରସ୍ତ ହେଉଛନ୍ତି। ସେପଟେ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ସେହି ଗୋଟିଏ ଚିତାଚରିତ ଉତ୍ତର, ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର। ପରିବା ଫସଲ ପାଇଁ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଯେଉଁ ଚାଷୀମାନେ ହାଇବ୍ରିଡ୍ ଉପାୟରେ ପରିବା ଫସଲ କରୁଛନ୍ତି, ସେମାନଙ୍କୁ ହେକ୍ଟର ପିଛା 20,000 ଟଙ୍କା ସବସିଡି ଯୋଗାଇ ଦିଆଯାଉଛି। ଚାଷୀମାନେ ସରକାରୀ ସହାୟତା ପାଇଁ ଉଦ୍ୟାନ କୃଷି ବିଭାଗ ପାଖରେ ଫର୍ମ ଦେଇ ଆବେଦନ କଲେ ତଦନ୍ତ କରି ସେମାନଙ୍କୁ ସବସିଡି ସହାୟତା ଯୋଗାଇ ଦିଆଯିବ। ଚଳିତ ବର୍ଷ ଜିଲ୍ଲାରେ 9000 ହେକ୍ଟର ଜମିରେ ପରିବା ଫସଲ ହୋଇଥିବା ବେଳେ ସେଥିମଧ୍ୟରୁ 1200 ହେକ୍ଟର ଜମିରେ ଫୁଲ ଏବଂ ବନ୍ଧାକୋବି ଚାଷ ହୋଇଛି। ପାଗ ଅନୁକୂଳ ରହିଥିବାରୁ ଫୁଲକୋବି ଫସଲରେ ରୋଗପୋକ ନାହିଁ। ଏହାଛଡ଼ା ମାର୍କେଟରେ ଫୁଲକୋବିର ଚାହିଦା ମଧ୍ୟ ଭଲ ରହିଛି।
ଫୁଲକୋବିର ଦର ମଧ୍ୟ ଠିକ୍ ରହିଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ନ ହୋଇ ଉପକୃତ ହେବେ ବୋଲି ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ସ୍ପେଶାଲି ଏମିତି ଖାଲି କୋବି ଫସଲ କଥା କହିବୁ, ତାହେଲେ ଏଥର ଫୁଲକୋବି, ବନ୍ଧାକୋବି ଲୋକଙ୍କର ଆଗ୍ରହ ଅଛି ଚାଷ କରିବା ପାଇଁ ଏବଂ ବହୁତ ପରିମାଣରେ ମଧ୍ୟ ହେଇଛି। ମାର୍କେଟରେ ମଧ୍ୟ ରେଟ୍ ବର୍ତ୍ତମାନ କମିଲାଣି, କାରଣ ଆମର ଆଗରୁ ସାଧାରଣତଃ ଦେଖନ୍ତୁ, ଆମର ପାଖ ଜିଲ୍ଲା ଫୁଲବାଣୀରୁ ବହୁତ ଆସୁଥିଲା କୋବି। ବର୍ତ୍ତମାନ ସେ ତୁଳନା ଟିକେ କମିଯାଇଛି, ବରଂ ଆମର ନିଜ ଜିଲ୍ଲାରେ ମଧ୍ୟ ପ୍ରଡ଼କ୍ସନ୍ ବହୁତ ଚାଷୀ ହେଉଛି, ମାର୍କେଟରେ ଭଲ ପଇସା ପାଉଛନ୍ତି ବିକିକି। ବନ୍ଧା ଅପେକ୍ଷା ଟିକେ ଫୁଲ ଚାଷର ଏରିଆ ଟିକେ ଅଧିକା, ଏଠି ଫୁଲ ଚାଷ ହେଉଛି। ବନ୍ଧାକୋବି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଫୁଲ ଚାଷ ପ୍ରତ୍ୟେକ ଗାଁ ଗାଁରେ ଆମର ଫୁଲ ଚାଷ ବେଶୀ ଚାଷ ଦେଖିବାକୁ ମିଳୁଛି। ଫୁଲକୋବି ବହୁତ ବଢ଼ିଆ ହେଇଛି। ମୁଁ ତ ସବୁ ଏରିଆ ଯେତିକି ନ ବୁଲିଛି, ଯେତିକି ଏରିଆ ଦେଖିଛି, ଫୁଲ ଚାଷ ଲୋକ ଖୁବ୍ ଭଲ କରିଛନ୍ତି। ପ୍ରଡ଼କ୍ସନ୍ କ୍ୱାଲିଟି ଜିନିଷ ବି ହେଇଛି। ମାର୍କେଟରେ ଭଲ ତା'ର ଚାହିଦା ଅଛି, ରେଟ୍ ବି ଭଲ ଅଛି। ଆପଣଙ୍କର କିଛି ନହେଲେ ତ ଆଗରୁ ଥିଲା 70-80 ଟଙ୍କା ଥିଲା କିଲୋ, ବର୍ତ୍ତମାନ କମିକି 50 ଟଙ୍କା, 40 ଟଙ୍କାରେ ବି ଅଛି। ନା, ଚାଷୀ କ୍ଷତିଗ୍ରସ୍ତ ହେବେନି। ଏଥର ଫସଲ ଭଲ ଅଛି, ଡିମାଣ୍ଡ ମଧ୍ୟ ଅଛି, କାରଣ ଲୋକଙ୍କର ସେମିତି ଚାହିଦା ଡିମାଣ୍ଡ ଅଛି। ତେଣୁ କରିକି ଯେତେବେଳେ ଡିମାଣ୍ଡ କମିଯିବ ବା ଅଧିକା ପ୍ରଡ଼କ୍ସନ୍ ଆସିକି ହେଇଯିବ, ତାହେଲେ କ୍ଷତିଗ୍ରସ୍ତ ହେବ। ସେମିତି କ୍ଷତିଗ୍ରସ୍ତ ନାହିଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.